କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯୁଆଙ୍ଗ ଜନଜାତି ପାଇଁ ଚୁନାବ ପାଠଶାଳା ଅନୁଷ୍ଠିତ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସଚେତନତା କାର୍ଯ୍ୟକ୍ରମ ଚୁନାବ ପାଠଶାଳା ବିଶେଷତଃ ଦୁର୍ବଳ ଜନଜାତି ସମ୍ପ୍ରଦାୟ ପିଭିଟିଜି ଯୁଆଙ୍ଗ ଜନଜାତି ବସବାସ କରୁଥିବା ଦୁର୍ଗମ ଅଞ୍ଚଳ କନ୍ଧବୋଲ ଗାଁରେ ଅନୁଷ୍ଠିତ ହୋଇଯାଇଛି। 57 କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ନିର୍ବାଚନ ପଞ୍ଜୀକରଣ ଅଧିକାର ତଥା ଉପଜିଲ୍ଲାପାଳ ଶ୍ରୀ ଦୀନମଣି ନାୟକଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ନିଜର ମତାମତ ରଖିଥିଲେ। ନୂତନ ଭୋଟର ପଞ୍ଜୀକରଣ, ଭୋଟର କାର୍ଡରେ ସଂଶୋଧନ କରିବାର ଉପାୟ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁଆଙ୍ଗ ଉନ୍ନୟନ ସଂସ୍ଥାର ବିଶେଷ ଅଧିକାରୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ, ବିଏଲ୍ଓ ତଥା ସୁପରଭାଇଜର ପ୍ରମୁଖ ଯୋଗ ଦେଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହୃଷିକେଶ ସିଂ, ପ୍ରଦୀପ ମୁଣ୍ଡା ଓ ଶେଷଦେବ ସେଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କ'ଣ ସାର୍ କହିବେ, ଚୁନା ପାଠଶାଳା ତ ଗାଁକୁ ଗାଁକୁ ବର୍ତ୍ତମାନ ଆପଣ ଆସିକି ପହଞ୍ଚି ପାରୁଛନ୍ତି, ତାକୁ ନେଇକିନି କେମିତି ଲୋକ ସଚେତନ ହେବେ?
ଦେଖନ୍ତୁ, ଭାରତୀୟ ନିର୍ବାଚନ କମିଶନ ତରଫରୁ ଚୁନାବ ପାଠଶାଳା ହେବା ପାଇଁ ନିର୍ଦ୍ଦେଶ ଅଛି। ବିଭିନ୍ନ କଲେଜ ମାନଙ୍କରେ, ବିଭିନ୍ନ ଗାଁ ମାନଙ୍କରେ ଏସବୁ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆମର 57 କାମାକ୍ଷାନଗର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆଜି ଏଇ କନ୍ଧବୋଲ ଗାଁରେ ଆମେ ଏଇଟା କରିଛୁ। ଆଜି ବହୁ ସଂଖ୍ୟାରେ ମାଆମାନେ ଆଉ ପୁରୁଷ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ତାଙ୍କୁ ଆମର ଭୋଟର ଲିଷ୍ଟରେ ନାଁ କେମିତି ଯୋଡ଼ାଯିବ, ଭୋଟର ଲିଷ୍ଟରେ ଯଦି ତ୍ରୁଟି ଥିଲେ ତାର କେମିତି ସଂଶୋଧନ କରାଯିବ, ଭୋଟର ଗୁରୁତ୍ୱ କ'ଣ ଅଛି, ଏସବୁ ଜିନିଷ ତାଙ୍କୁ କୁହାଗଲା। ଆଉ ଲୋକଙ୍କର ଉତ୍ସାହ ଦେଖି ଆମେ ବି ଆନନ୍ଦିତ।
ସାର୍, ଭୋଟ ସଚେତନତା ଚୁନା ପାଠଶାଳା ଇଏ ସାର୍ ନୂଆ ଗୋଟେ ଲାଗୁଛି, ଆକୁ ନେଇକିନି କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଭୋଟର ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର କରୁଛୁ, ଯେମିତିକି ସ୍କୁଲ ପିଲାଙ୍କ ପାଇଁ କରୁଛୁ Electoral Literacy Club for Future Voters, college ପିଲାଙ୍କ ପାଇଁ କରୁଛୁ Electoral Literacy Club for Voters ଏବଂ ଏଇ ଯେଉଁ ଗ୍ରାମୀଣ ଲୋକଙ୍କ ପାଇଁ ଆମେ ଚୁନାବ ପାଠଶାଳା କରୁଛୁ, ଯେଉଁଥିରେ ଆମେ ସେମାନଙ୍କୁ ଭୋଟରର ବିଭିନ୍ନ ଅଧିକାର, ଭୋଟର କାର୍ଡ଼ କେମିତି କରାଯିବ, ସେଥିରେ କେମିତି ସଂଶୋଧନ କରାଯିବ, ସେ ସମ୍ପର୍କରେ ଆମେ ସଚେତନ କରୁଛୁ। ଆଜି ଆମେ କ'ଣ କରୁଛୁ, ଆମ ଅଞ୍ଚଳରେ ଯେଉଁ ପର୍ଟିକୁଲାରଲି ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ ଅଛନ୍ତି, ପିଭିଟିଜି କମ୍ୟୁନିଟି ଅଛନ୍ତି, ଯୁଆଙ୍ଗ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ମଧ୍ୟରେ କେମିତି ଭୋଟର ସଚେତନତା ସୃଷ୍ଟି ହେବ ସେ ସମ୍ପର୍କରେ ଆଜି ଆମେ ଏଇଠି ଗୋଟେ ଶିବିର କରିଥିଲୁ, ଗୋଟେ ସଭାର ଆୟୋଜନ କରିଥିଲୁ। ଆମର 57 କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳ ଦୀନମଣି ନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଉପସ୍ଥିତିରେ ଆଜିର ଏହି ସଭା ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଏହି ଯୁଆଙ୍ଗ ସମ୍ପ୍ରଦାୟର ଗ୍ରାମୀଣମାନେ ଉପସ୍ଥିତ ହେଇଥିଲେ ଏବଂ ତାଙ୍କୁ ଆମେ ଏଇ ସମ୍ପର୍କରେ, ଭୋଟର କାର୍ଡ଼ ସମ୍ପର୍କରେ, ଭୋଟର ଲିଷ୍ଟ ସମ୍ପର୍କରେ ସଚେତନ କରିଥିଲୁ। ତାଙ୍କର ବିଭିନ୍ନ ଯାହା ଡାଉଟ୍ ରହିଥିଲା ତାକୁ ଦୂର କରିଥିଲୁ। ତାଙ୍କର କ'ଣ ଅଭାବ ଅସୁବିଧା ରହିଛି ଭୋଟର କାର୍ଡ଼ ସମ୍ପର୍କିତ ବା ଭୋଟର ଲିଷ୍ଟ ସମ୍ପର୍କିତ, ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲୁ। ତେଣୁ ଏଇଟା ଗୋଟେ ସଫଳ ଭାବରେ ଏଇ ଯେଉଁ ଚୁନାବ ପାଠଶାଳା ଏଇ କାର୍ଯ୍ୟକ୍ରମଟା ସମାହିତ ହେଇଛି। ଆମେ ଏଥିରେ ଅତ୍ୟନ୍ତ ଖୁସି।